ଝିଅ ବାହାଘର ପୂର୍ବରୁ ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଜଗତପୁର ଅଞ୍ଚଳରେ ସକ୍ରିୟ ହେଲେଣି ଅପରାଧୀ। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରମୁଖ ଛକ ବଜାରମାନଙ୍କରେ ଲାଗିଥିବା ହାଇ ଡିଫେନ୍ସ ସିସି କ୍ୟାମେରା ସବୁ ଅଚଳ ଅବସ୍ଥାରେ ରହିଛି। ଏହାର ସୁଯୋଗ ନେଇ ପୋଲିସକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ଆଉ ମାତ୍ର ଦିନ କେଇଟା ପରେ ହୋଇଥାନ୍ତା ଝିଅ ବାହାଘର। ଏଥିପାଇଁ ସମସ୍ତ ସୁନା ରୂପା ଅଳଙ୍କାର କିଣା ସରିଥିଲା। ହେଲେ ଦୁର୍ବୃତ୍ତମାନେ ଝିଅ ବାହାଘର ପୂର୍ବରୁ ଘରେ କଳାକନା ବୁଲାଇ ପରିବାରକୁ ସର୍ବଶାନ୍ତ କରିଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତପୁର ଥାନା ଅନ୍ତର୍ଗତ ବୈକୁଣ୍ଠ ବିହାର ଅଞ୍ଚଳରେ। ସୂଚନା ଥାଉକି, ବୈକୁଣ୍ଠ ବିହାର ଅଞ୍ଚଳରେ ବ୍ରଜମୋହନ ଶର୍ମା ତାଙ୍କ ଝିଅ ବାହାଘର ପାଇଁ ସମସ୍ତ ସୁନା ରୂପା ଅଳଙ୍କାର କିଣିଥିଲେ। ଗତକାଲି ରାତିରେ ଲଗାଣ ବର୍ଷାର ସୁଯୋଗ ଦେଖି ଝରକା ତାଡ଼ି ପାଖାପାଖି 25 ଲକ୍ଷ ଟଙ୍କାର ଅଳଙ୍କାର ସହ ନଗଦ 85,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
हम लोग ऊपर सब सोए थे, नीचे घर में चोरी हुआ। मेरा घर में साइड रूम में मेरा माँ सोई थी, सामने रूम में मेरा देवरानी सोई थी और सब बेटी का शादी था, सब गहना वहना बनाए थे, सब चोरी हो गया।
ठीक है, सब चोर ले गए?
सब चोर ले गया। मेरा भी था, मेरा लड़की का भी था और सब मेरा ज्वेलरी था।
कितने अमाउंट का आसपास चोरी हो गया था?
25-30 लाख का अमाउंट था मेरा।
अभी क्या किया था मैंने?
सामान बेटी का नेकलेस था, कान का था, बेटी का चूड़ी था, मुदी था, मेरा बाबू का चेन था, मेरा नेकलेस था, टीका था, नथिया था, सब मेरा पट्टी वट्टी तो सब था। लड़की का, छोटा लड़की का चेन मुदी था। झिया पे, झिया के शादी के लिए सब चीज किए थे, सब लेके चला गया।
ଚୋରି ପରେ ପରିବାର ଲୋକେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ଏ ସଂକ୍ରାନ୍ତରେ ବ୍ରଜମୋହନ ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଜଗତପୁର ଥାନା ଅଧିକାରୀ ଅନିରୁଦ୍ଧ ନାୟକଙ୍କ ତତ୍ତ୍ୱାବଧାନରେ ଡଗ୍ ସ୍କ୍ୱାଡ୍ ଦ୍ୱାରା ତଦନ୍ତକୁ ବ୍ୟାପକ କରାଯାଇଛି। ଚୋରି ସାମଗ୍ରୀଗୁଡ଼ିକ ମଧ୍ୟରେ ରହିଛି ଦୁଇଟି ସୁନା ହାର, ଦୁଇଟି ସୁନା ଚେନ୍, ଦୁଇଟି ମଙ୍ଗଳସୂତ୍ର, ଆଠଟି ସୁନା ମୁଦି, ତିନି ହଳ କାନଫୁଲ, 5 ଭରି ରୂପା ଅଳଙ୍କାର। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସ ଚୋରି ଘଟଣାର ଛାନଭିନ ଆରମ୍ଭ କରିଛି। ଏହି ଚୋରି ଘଟଣାର ପୋଲିସ ପର୍ଦ୍ଦାଫାଶ କରିବାରେ ସକ୍ଷମ ହେଉଛି ନା ପୁରୁଣା ଜଗତପୁର ଗ୍ରାମ ଲକ୍ଷ୍ମୀ ବିହାର ଚୋରି ଭଳି ଚାପି ହୋଇଯିବ, ତାହା ଦେଖିବାକୁ ବାକି ରହିଲା।
ଘଟଣା କ'ଣ, ସେ ଆମ ତଳ ଘରେ ଯେଉଁ ରୁମ୍ରେ ଆମେ ଦିନ ମାନେ ସବୁ ଚଳପ୍ରଚଳ ହଉ ଦିନ ବେଳା, ଆଉ ସବୁ ଜିନିଷପତ୍ର ବି ଆମର ସେଇ ଘରେ ରୁହେ। ଆମେ କ'ଣ କରୁ, ପ୍ରତିଦିନ ରାତିରେ ଉପର ଘରକୁ ପଳଉ ଶୋଇବାକୁ, ଉପର ରୁମ୍ରେ। ତଳ ରୁମ୍ଟା କବାଟ ଆଉଜେଇକି, ଲାଇଟ୍ ଫାଇଟ୍ ବନ୍ଦ କରି କବାଟ ଆଉଜେଇ ଦେଉ। ସକାଳେ ତା ପାଖ ରୁମ୍ରେ ମା ଆଉ ସାନ ଭାଇର ପିଲା ଛୁଆ ଶୁଅନ୍ତି, ରୁହନ୍ତି। ମା ଯେତେବେଳେ ସକାଳେ ହେଲା ଦେଖିଲା, ଯେତେବେଳେ ରୁମ୍ ଖୋଲିଲା ବେଳକୁ ଭିତର ପଟୁ ଏଇଟା କବାଟଟା ବନ୍ଦ ଅଛି ଜାଣିବାକୁ ପାରିଲା। କାରଣ ଭିତରକୁ ପେଲିଲା ବେଳକୁ କବାଟଟା ଆଉ ଭିତରୁ ବନ୍ଦ ଅଛି ଯେହେତୁ ଖୋଲିଲା ନାହିଁ। ସିଏ ସେଠୁ ଭାଇର ସାନ ଭାଇର ସ୍ତ୍ରୀକି ଆଉ ଆମମାନଙ୍କୁ ସବୁ ଖବର ଦେଲା। ଆମେମାନେ ସବୁ ଆସି ଦେଖିଲା ବେଳକୁ କବାଟ ଭିତରୁ ବନ୍ଦ ଅଛି। ବାହାର ପଟୁ ବୁଲିକି ଯାଇ ଦେଖିଲା ବେଳକୁ ଗ୍ରିଲ୍, ଝରକାର ଗ୍ରିଲ୍, କବାଟ ଫବାଟ ସବୁ ତାଡ଼ି, ଆଲମିରା ଫାଲମିରା ତାଡ଼ି ତା ବହୁତ ସୁନା ଗହଣା, ଟଙ୍କା ପଇସା ସବୁ ଚୋର ନେଇଯାଇଛି, ଅନ୍ୟାନ୍ୟ କାଗଜପତ୍ର ସହିତ। ଏମିତିକି ଜମିର କାଗଜପତ୍ର ବି ଆମର ସବୁ ସେ ଆଲମିରାରେ ରୁହେ। ସେ ଆଟାଚିଟା ବି ପଡ଼ିଛି ବାହାରେ। ସନ୍ଦେହ ସେମିତି କାହାକୁ କହିହେବନି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।